ଏମିତି ବିଚିତ୍ର ଚୋର ଯେ ପାଠ ପଢ଼ିଥିବା ସ୍କୁଲକୁ ବି ଛାଡ଼ିଲାନି। ଗାଁ ସ୍କୁଲରେ କଳାକନା ବୁଲେଇ ଲୁଟିନେଲା ଛାତ୍ରଛାତ୍ରୀଙ୍କ ପାଠ୍ୟପକରଣ। ରାତାରାତି ସବୁ ନେଇ ଖାଲି କରିଦେଲା ପୁରା ସ୍କୁଲକୁ। ଆଉ ସକାଳୁଆ ସ୍କୁଲ ଥିବାରୁ ପରଦିନ ହେଡମାଷ୍ଟର ସ୍କୁଲ ଗେଟ୍ ଖୋଲି ଦେଖିଲା ବେଳକୁ ଅଫିସଠୁ କ୍ଲାସରୁମ୍ ସବୁ ତାଲା ଭାଙ୍ଗି ମେଲା ପଡ଼ିଥିଲା। ଆଉ ଭିତରର ଦାମୀ ଜିନିଷ ଗାୟବ ଥିବାବେଳେ ଅଫିସ କାଗଜପତ୍ର ସବୁ ଇଆଡ଼େ ସିଆଡ଼େ ଖେଳେଇ ହେଇ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଡିମ୍ବିରିବାଡ଼ି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଖୋଲୁ ଖୋଲୁ ଚୋର ବୁଲେଇ ଦେଇଛି କଳାକନା।
ଏ ରାତି ବର୍ଷା ପରେ ସେ ସ୍କୁଲର ଦୁଇଟା କବାଟ ଭାଙ୍ଗି ଆଉ ସାର୍ଙ୍କର ଟାବଲେଟ୍ ଏବଂ ପିଲାମାନଙ୍କର ଏଫ୍ଏଲ୍ଏନ୍ର ମ୍ୟୁଜିକାଲ୍ ବକ୍ସ ଇତ୍ୟାଦି ସବୁ ଚୋରି ହେଇଛି। ଆଉ ଆମେ କଲ୍ୟାଣସିଂହପୁର ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ। ଆଉ ସେଠୁ ଏସ୍ଆଇ ମହୋଦୟ ଏବଂ ଆଉ ଦୁଇ ଜଣ ପୋଲିସ ଆସିଥିଲେ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ ବିଦ୍ୟାଳୟଗୁଡ଼ିକ 18 ତାରିଖ ଦିନ ଖୋଲାଗଲା। ସେହିଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ ପାତ୍ର ଆସି ବିଦ୍ୟାଳୟ ଖୋଲିଥିଲେ। 19 ତାରିଖ ଦିନ ବିଦ୍ୟାଳୟ ସାରି କୌଣସି କାମରେ ମାଝିଗୁଡ଼ା ଯାଇ ଆଜି ସକାଳ 6ଟାରେ ଆସି ଦେଖିବା ବେଳକୁ ବିଦ୍ୟାଳୟର ଶ୍ରେଣୀଗୃହ ଓ ଅଫିସ କାର୍ଯ୍ୟାଳୟର ତାଲା ଭାଙ୍ଗିଥିବା ଦେଖିଥିଲେ। ଭିତରେ ଯାଇ ଦେଖିବା ବେଳକୁ 4500 ଟଙ୍କାର ମ୍ୟୁଜିକ୍ ସିଷ୍ଟମ, ପ୍ରାୟ 10,000 ଟଙ୍କାର ଦାମିକିଆ ପୋଷାକ ପତ୍ର ନେଇଯାଇଥିବା ବେଳେ ଅଫିସ କାଗଜପତ୍ର ଫିଙ୍ଗା ଫିଙ୍ଗି କରିଦେଇଥିବା ଦେଖି ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନାଗବଂଶ ବନମାଳୀ, ଆଞ୍ଚଳିକ ସାଧନ ସଂଯୋଜକ ଦୀନବନ୍ଧୁ ହୁଇକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ରାଓ କଣ୍ଡାଗରି, ବ୍ଲକ ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ଥାନାକୁ ଯୋଗାଯୋଗ କରିଥିଲେ। ଉକ୍ତ ଖବର ପାଇ ଥାନା ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ତଦନ୍ତ ଚଳାଇଛନ୍ତି।
ପୂଜାରୀଗୁଡ଼ା ପୋଷ୍ଟରେ ଆସୁଛି। ତ ଆମେ ଶୁଣିବାକୁ ପାଇଲୁ, ଆମେ ସକାଳୁ ଇନଫର୍ମେସନ୍ ଆସିଲା କି ସେ ଯେଉଁ ପ୍ରାଇମେରୀ ସ୍କୁଲଟା ଅଛି, ସେଥିରେ କ'ଣ ଚୋରି ହେଇଯାଇଛି। ତ ସେଇଟା ଜାଣିଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଇନଫର୍ମ କରାହେଲା। ପୋଲିସ ଷ୍ଟେସନ ଇନଫର୍ମ କଲା ପରେ ଯେଉଁ ଆମ ମୁର୍ମୁ ସାର୍ ଅଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ପୋଲିସ ଷ୍ଟାଫ୍ ସେ ଯାଇଥିଲେ। ତାପରେ ସେଠି ଗଲା ପରେ ତାଙ୍କର ତନା ତନାରେ ଦେଖିଛନ୍ତି କ'ଣ ହେଇଛି, ତାକୁ ପ୍ରାକ୍ଟିକାଲି ଗ୍ରାଉଣ୍ଡକୁ ଆଣିଛନ୍ତି। ତା ସହିତ ଆମେ ଗୋଟେ ଏବେ କମ୍ପ୍ଲେନ୍ କପିଟା ତାଙ୍କୁ ଏବେ ଆମ ଇନିସିଆଲ୍ ସାଇନ୍ କରିକି ଆମେ ପୋଲିସ ଷ୍ଟେସନରେ ସବମିଟ୍ କରିଦେଇଛୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।